ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର କାର୍ବନ ଯୌଗିକର ବାକି ଯାହା MCQ ରହିଯାଇଥିଲା ତାକୁ କରିବା। ଆମେ ପୂର୍ବ ଭିଡ଼ିଓରେ 54ଟା କରିଥିଲେ, ସମୁଦାୟ 106ଟି ଅଛି କୋଶ୍ଚିନ୍। ଆମେ ବାକି ଯାହା ରହିଲା ଆଜି ତାକୁ ସାରିଦେବା। ଯେଉଁମାନେ ଦେଖିନ ପୂର୍ବ ଯେଉଁ 54ଟା କରିଥିଲି, ତୁମେ ତାକୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆହେଇଛି ତାକୁ ଦେଖିଦେବ କିମ୍ବା ପ୍ଲେ ଲିଷ୍ଟରୁ ଦେଖିପାରିବ। ଓକେ, ତ ଦେଖିବା ଆଜିର କୋଶ୍ଚିନ୍ କ'ଣ କହିଛି। 55 ନମ୍ବର କହିଛି, ହୋମୋଲୋଗସ୍ ଶ୍ରେଣୀର ଯୌଗିକ ଗୁଡ଼ିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପ୍ରଭେଦ କେତେ? ଆଚ୍ଛା, ହୋମୋଲୋଗସ୍ କହିଲେ କ'ଣ? ମନେକର ମିଥେନ୍ ଗ୍ୟାସ୍ ଗୋଟେ ଆସିଲା, ତାପରେ କିଏ ନା ଇଥେନ୍ ଗ୍ୟାସ୍। ହୋମୋଲୋଗସ୍ ମାନେ କ'ଣ ନା ସମାନ ସମାନ ଡିଫରେନ୍ସ ଚାଲିଥିବ। କାର୍ବନ ଦେଖ ଗୋଟେ ଗୋଟେ ବଢୁଛି, ମିଥେନ୍, ଇଥେନ୍, ପ୍ରୋପେନ୍, ଏଇଟା ହେଉଛି ପ୍ରୋପେନ୍। କାର୍ବନ ଗୋଟେ ଲେଖାଁ ବଢୁଛି, ଆଉ ଏଚ୍ କେତେ ବଢୁଛି? ଦି ଦିଟା ବଢୁଛି। ତେଣୁ ତାର ପାର୍ଥକ୍ୟ ହେଉଛି CH2। ତ CH2 ପାର୍ଥକ୍ୟ ମାନେ ହେଉଛି CH2ର ବସ୍ତୁତ୍ୱ ଯାହା, ତ ବସ୍ତୁତ୍ୱରେ ସେତିକି ପାର୍ଥକ୍ୟ ରହିବ। କାର୍ବନର ବସ୍ତୁତ୍ୱ ହେଉଛି 12 you ଆଉ ହାଇଡ୍ରୋଜେନର 1 you, ତ ଦୁଇଟା ଅଛି ହେଲେ 2 you ହେଲା କେତେ ନା 12 2 14। ଉତ୍ତର କେତେ ନା 14। 56 କହିଛି, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ କେଉଁ ଶିଖା ଦେଇଥାଏ? ପିଲେ, ପୃକ୍ତ ହାଇଡ୍ରୋକାର୍ବନ ଆମର କ'ଣ ହୁଏ ନା ସ୍ୱଚ୍ଛ ଆଉ ନୀଳ। ସ୍ୱଚ୍ଛ ମାନେ ଧୂଆଁ ବାହାରିବନି ଆଉ ନୀଳ ରଙ୍ଗର ଶିଖା ଉତ୍ପନ୍ନ କରିବ। ନୀଳ ରଙ୍ଗ ମାନେ ହେଉଛି କ'ଣ? ସମ୍ପୂର୍ଣ୍ଣ ଜାରଣ। ତାହେଲେ ଯେତିକି କାର୍ବନ ତାର ବାହାରିବ, କାର୍ବନ ପରମାଣୁ, ସେଗୁଡ଼ିକ ସବୁ ଜାରଣ ହେଇଯିବ। ସେଥିପାଇଁ କାର୍ବନ ମାନେ ଧୂଆଁ, କଳା ଧୂଆଁ ବାହାରିବନି। 57 କହିଛି, କେଉଁଟି ହୋମୋଲୋଗସ ଶ୍ରେଣୀର ଧର୍ମ ନୁହେଁ? ଆଚ୍ଛା, ହୋମୋଲୋଗସ ଶ୍ରେଣୀରେ ଆଣବିକ ବସ୍ତୁତ୍ୱ ବୃଦ୍ଧି ହେବ, ବୁଝିହେଲା? ସାଧାରଣ ଅଣୁସଙ୍କେତ ଏକା ରହିବ, ଗଳନାଙ୍କ ବୃଦ୍ଧି ହେବ, ସ୍ଫୁଟନାଙ୍କ ବୃଦ୍ଧି ହେବ, କିନ୍ତୁ ସାଧାରଣ ଅଣୁସଙ୍କେତ ଭିନ୍ନ ରହିବ। ଏ ଯେଉଁଟା କହିଲା ଏଟା ଭୁଲ ହେଇଗଲା, ବୁଝିହେଲା? କାରଣ ସାଧାରଣ ଅଣୁସଙ୍କେତ ଏକା ସବୁବେଳେ। CH4, C2H6, C3H8, methane, ethane, propane, ଏମାନଙ୍କର ସାଧାରଣ ଅଣୁସଙ୍କେତ କ'ଣ ନା ଆଲକାନ୍ ଜାତୀୟ CnH2n+2। ତ ଏମାନଙ୍କର ସାଧାରଣ ଅଣୁସଙ୍କେତ ହେଉଛି କ'ଣ? ତାମାନେ ହୋମୋଲୋଗସ ଶ୍ରେଣୀର ସାଧାରଣ ଅଣୁସଙ୍କେତ ଥାଏ, କିନ୍ତୁ ସେ ହେଉଛି ଧର୍ମ ନୁହେଁ। କୋଉଟା ନା ଭିନ୍ନ ନୁହେଁ, ହେଲା? ତାର ସାଧାରଣ ଅଣୁସଙ୍କେତ ଥାଏ, ଭିନ୍ନ ନୁହେଁ। ତ ଉତ୍ତର ହେଉଛି କ'ଣ? ଡି। ତାପରେ କହିଲା 58 ନମ୍ବର କହିଛି, 58 କହିଛି ତ୍ରିବନ୍ଧ। କ'ଣ କହିଛି? ତ୍ରିବନ୍ଧ ବିଶିଷ୍ଟ ପ୍ରଥମ କାର୍ବନ ଯୌଗିକ। ତ ପ୍ରଥମ ମାନେ କୋଉଠି ଷ୍ଟାର୍ଟ ହବ ନା ତିନିଟା ବନ୍ଧ କରିବାକୁ ହେଲେ ଅତି କମରେ ଦରକାର ଦିଟା କାର୍ବନ। ତେଣୁ ଦିଟା କାର୍ବନ ଷ୍ଟାର୍ଟ ହବ। ପ୍ରଥମ କାର୍ବନ ମାନେ ଆଉ ଗୋଟିଏ କାର୍ବନ ହେଲେ ହବନି, ଦିଟା କାର୍ବନ ଷ୍ଟାର୍ଟ ତାର। ଆଲକାଇନ୍, ଆଲକିନ୍, ଆଲକାଇନ୍ ଯେତେ ସବୁ ଅଛି। ତ ଆମର ଦିଟା ହେଲେ ଆଲକାଇନ୍, ଯେହେତୁ ତିନି ବନ୍ଧ ମାନେ କ'ଣ? ଆଲକାଇନ୍। ଫର୍ମୁଲା କ'ଣ ନା CnH2n -2 ହବ। ତ ସି 2 ହେଲେ ଏଚ୍ କେତେ ହବ ନା ସି ଯଦି ଏନ୍ ଜାଗାରେ 2 ନେବା ତାହେଲେ 2 ଦୁଗୁଣ 4ରୁ 2 ଗଲେ 2, ତ CH2 C2H2 ହେଲା। 59 କହିଲା ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କ'ଣ ବାହାରେ? ଯଦି ସମ୍ପୂର୍ଣ୍ଣ ଦହନ ହବ ଅଙ୍ଗାରକଣ ବାହାରିବ ଆଉ ଜଳ ବାହାରିବ। ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମନୋକ୍ସାଇଡ୍ ବାହାରିବ, ମନେ ରଖ। 60 କହିଲା ଏହାର ସକ୍ରିୟ ଗ୍ରୁପ କ'ଣ? ଆଚ୍ଛା, CH3 CO CH3, ତାହେଲେ CH3 ମଝିରେ ସି ଲାଗିଲା, ଗୋଟେ ଡବଲ ବଣ୍ଡ ଓ ଲାଗିଲା CO, ତାପରେ ପୁଣି CH3 ଲାଗିଲା। ତା ମାନେ ହେଉଛି ଏଇଟା ହେଉଛି କିଟୋନ ଗ୍ରୁପ। କି ଗ୍ରୁପ? Ketone group. 61 କହିଲା ମିଥେନ୍ ଅଣୁରେ ବନ୍ଧ ପାଇଁ କେତୋଟି ଇଲେକ୍ଟ୍ରନ ଆବଶ୍ୟକ? ମିଥେନ୍ ହେଉଛି CH4, ତ ଯଦି ସି ଗୋଟେ ଅଛି ଚାରିଟା ଇଲେକ୍ଟ୍ରନ, କାରଣ କାର୍ବନର ବନ୍ଧ ପାଇଁ କାର୍ବନର ଦରକାର ଚାରିଟା ଇଲେକ୍ଟ୍ରନ, ଆଉ ହାଇଡ୍ରୋଜେନର ଗୋଟିଏ ଗୋଟିଏ ଇଲେକ୍ଟ୍ରନ ହେଲେ ଚାରିଟା ହେଲା, ଚାରି ଚାରି କେତେ ହେଲା ନା ଆଠଟା। ତ ମିଥେନ୍ ଅଣୁର ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଦରକାର ନା ଆଠଟି। ଦେଖୁନ, ଏଇଟା ହେଉଛି CH4, ଚାରିଟା ବନ୍ଧ, ତ ଗୋଟେ ବନ୍ଧରେ ଦିଟା ଇଲେକ୍ଟ୍ରନ ହଁ ନା ନାହିଁ? ତ ଚାରିଟା ବନ୍ଧରେ ଚାରି ଦୁଗୁଣା ଆଠଟା ଇଲେକ୍ଟ୍ରନ ହବ। ତ ଯେମିତି ବି ତମେ କାଲକୁଲେସନ କରିପାରିବ, କିଛି ଅସୁବିଧା ନାହିଁ। ତ 61 ଗଲା। ଏବେ ଦେଖିବା 62 ପିଲେ ଦେଖିବା।
ତ 62 କହିଛି, ଦେଖିବା 62 କ'ଣ କହିଛି। ହୀରାର ସଂରଚନା ପଚାରିଛି। ଆଚ୍ଛା, ହୀରାର ସଂରଚନା ହେଉଛି ତ୍ରିବିମୀୟ, ମାନେ 3D। ଷଡ଼ଭୁଜକାର ଗ୍ରାଫାଇଟ୍ର ତ୍ରିବିମୀୟ, ତ ଦ୍ୱିବିମୀୟ ସେମିତି ନାହିଁ। ପଞ୍ଚଭୁଜ୍ୟ କେଉଁଟା? ସେମିତି ନାହିଁ। ତାହେଲେ ହୀରାର ସଂରଚନା ହେଉଛି ତ୍ରିବିମୀୟ। ପଞ୍ଚଭୁଜ ଆମର ଯେଉଁଟା ଫୁଟବଲ ସେପ୍ର ବି ଥାଏ, ଫୁଲରିନି ଚଳିବ, କିନ୍ତୁ ଆମେ ଲେଖିବା ହୀରାର ତ୍ରିବିମୀୟ। 63 କହିଛି, ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍ ହୋଇଥାଏ, ତାର କାରଣ କ'ଣ? ନା ସହସଂଯୋଜ୍ୟ ଯୌଗିକରେ ଅନ୍ତଃ ଅଣୁକ ବଳ, ମନେ ରଖ, ଅଣୁଗୁଡ଼ିକର ଅନ୍ତଃ ଅଣୁକ ବଳ କମ୍ ଥାଏ। ଆୟନିକ ଯୌଗିକରେ ଯେହେତୁ ଆୟନ ତିଆରି ହୁଏ, ପ୍ଲସ୍ ମାଇନସ୍, ପଜିଟିଭ ନେଗେଟିଭ, ଆକର୍ଷଣ ବହୁତ ଜୋର ଥାଏ, ତେଣୁ ମାନେ ତାର ବଳଟା ଅଧିକ ଥିବ। କିନ୍ତୁ ସହସଂଯୋଜ୍ୟରେ ଅନ୍ତଃ ଅଣୁ ବା ଅନ୍ତଃ ଆଣବିକ ବଳଟା କମ୍ ଥାଏ। ତେଣୁ ଯେହେତୁ ତାଙ୍କର ଆକର୍ଷଣ କମ୍ ଥାଏ ଅଣୁ ଅଣୁ ଭିତରେ, ତେଣୁ ସେମାନଙ୍କର କମ୍ ଗଳନାଙ୍କ ସ୍ଫୁଟନାଙ୍କ ଥାଏ। ଅଳ୍ପ ଟିକେ ତାପ ଦଉ ଦଉ ସେ କ'ଣ ହେଇଯାଏ? ତାଙ୍କର ବନ୍ଧ ଭାଙ୍ଗିଯାଏ। ମାନେ ବନ୍ଧ ଭାଙ୍ଗିଯାଏନି, କିନ୍ତୁ ତାଙ୍କର ଆକର୍ଷଣ ଭାଙ୍ଗିକିରି ତାଙ୍କର ଅବସ୍ଥାରେ ପରିବର୍ତ୍ତନ ଆସେ। 64ରେ କହିଲା, ଦୁଇଟି ନାଇଟ୍ରୋଜେନ ପରମାଣୁ ଓ ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ମୋଟ ବନ୍ଧ କେତେ? ଆଚ୍ଛା, ଦୁଇଟି ନାଇଟ୍ରୋଜେନ ହେଲେ କ'ଣ ନା ନାଇଟ୍ରୋଜେନର ବୁଝ, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 2 5। ତାହେଲେ ତାର ଦରକାର ତିନିଟା, ତାହେଲେ ସେ ତିନିଟା ବନ୍ଧ କରିବ। ତାପରେ ଅକ୍ସିଜେନର ଦରକାର ଦୁଇଟା, ତ ସେ ଦୁଇଟା ବନ୍ଧ କରିବ। ତ ନାଇଟ୍ରୋଜେନ ଓ ଅକ୍ସିଜେନ ମଧ୍ୟରେ ବନ୍ଧ ସଂଖ୍ୟା କେତେ ହେଉଛି ନା ୟାର ତିନିଟା, ୟାର ଦୁଇଟା, ତ ସମୁଦାୟ କେତେଟା ହେଲା ନା ପାଞ୍ଚଟା। ମନେ ରଖ, ବୁଝିଲା ତ? 64 ଆନ୍ସର ହେଲା ସି, ପାଞ୍ଚଟା। 65 କ'ଣ କହିଛି ନା ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ଗଠିତ ବନ୍ଧକୁ କେଉଁ ବନ୍ଧ କହନ୍ତି? ଇଲେକ୍ଟ୍ରନର ସହଭାଜନ ହେଉଛି, ତାମାନେ ଉଭୟ ଇଲେକ୍ଟ୍ରନ ଦେବେ, ତାକୁ ଆମେ କହନ୍ତି ସହସଂଯୋଜ୍ୟ ବନ୍ଧ। 66 କଲା ମିଥେନର ସ୍ଫୁଟନାଙ୍କ। ଏଇଟା ପିଲାଟା ଗୋଟେ ଘୋଷା ପାଠଟା ହେଲା। କେତେ ହବ ନା 111 କେଲଭିନ, 111 କେଲଭିନ। ଦେଖ ପିଲେ, 66 କହିଛି ମିଥେନ୍ ଅଣୁର ସ୍ଫୁଟନାଙ୍କ କେତେ? କେଲଭିନରେ ପଚାରିଛି, ତ ବହିରେ ଡାଇରେକ୍ଟ ଦେଇଦେଇଛି 111 କେଲଭିନ। ତାକୁ ଘଷିବ, ଯେଉଁ ଟେବୁଲଟା ଅଛି। ପ୍ରଥମେ ପାଞ୍ଚଟି କାର୍ବନ ବିଶିଷ୍ଟ ଆଲକିନ୍। ଆଚ୍ଛା, ଆଲକିନ୍ କ'ଣ ସୂତ୍ର ଅଛି ନା ଆଲକିନ୍ର ସୂତ୍ର ହେଉଛି CnH2n। ତ ସେ ଯଦି ପାଞ୍ଚଟା ହେଲା, ତ ଏଚ୍ କେତେ ହେବ? 2n ମାନେ 2 ଇଣ୍ଟୁ 5 କେତେ ନା 10। ବୁଝିହେଲା ତ? 5 10। 68 କହିଲା କାଟିନେସନ ଓ କେଉଁ ଗୁଣ ପାଇଁ କାର୍ବନ ବହୁ ସଂଖ୍ୟାରେ ଯୌଗିକ ତିଆରି କରେ ନା ଚତୁଃ ସଂଯୋଜୀ। ମନେ ରଖ, କି ସଂଯୋଜୀ? ଚତୁଃ ସଂଯୋଜୀ। ବୁଝିଲା ତ? କାର୍ବନର ଚତୁଃସଂଯୋଜୀ ଗୁଣ, କାଟିନେସନ ଗୁଣ, ଛୋଟ ପରମାଣୁ କାର୍ବନର ଏସବୁ ଗୁଣ ପାଇଁ କ'ଣ କରେ ନା ସେ ବହୁତ ସଂଖ୍ୟାରେ ବନ୍ଧ ଉତ୍ପନ୍ନ କରିଦିଏ। ମନେ ରଖ। ଦେଖ ବୋଲେ 69 କହିଛି ସହସଂଯୋଜ୍ୟ ବନ୍ଧ ଗଠନରେ ଅକ୍ସିଜେନ କେତୋଟି ଇଲେକ୍ଟ୍ରନ ସହଭାଜନ କରେ? ଆଚ୍ଛା, ଅକ୍ସିଜେନର କ୍ରମାଙ୍କ ହେଉଛି 6, ସରି 8। ତାର ସଂରଚନା କେତେ ନା 2 6। ତାହେଲେ ତାର ଦରକାର କେତେଟା ନା ଦୁଇଟା। ତାହେଲେ ଅକ୍ସିଜେନ କ'ଣ କରିବ ନା ଦବ ଦୁଇଟା, ଆଉ ଗୋଟେ ଅକ୍ସିଜେନ ଦବ ଦୁଇଟା, ତାହେଲେ ଅକ୍ସିଜେନର ଡବଲ ବଣ୍ଡ ହବ। ତାପରେ ଗୋଟେ ଅଣୁ ଗଠନ ହେଲା। ତ ଏଠି ବନ୍ଧରେ କେତୋଟି ଇଲେକ୍ଟ୍ରନ ଭାଗ ନେଲେ? କେତୋଟି? ସେ କହିଛି ସହସଂଯୋଜ୍ୟ ବନ୍ଧରେ ଅର୍ଥାৎ ଅକ୍ସିଜେନର କେତୋଟି ଇଲେକ୍ଟ୍ରନ ଭାଗ ନେଲେ? ତାହେଲେ ଇଏ ଦେବ ଦୁଇଟା, ସିଏ ଦେବ ଦୁଇଟା, କେତେ ହେଲା ନା ଚାରିଟା ବନ୍ଧ। ବୁଝିଲା ପିଲା ସମସ୍ତେ? 70 ନମ୍ବର କ'ଣ କହିଛି? 70 କହିଛି ନିମ୍ନ କେଉଁଟିର ସାଧାରଣ ସଂକେତ ଏଇଟା? ତ CnH2n -2 କାହାର ସଂକେତ ନା ଆଲକାଇନ୍ର। 71 କହିଲା ଫ୍ରେଡରିକ ଭୋଲର କେଉଁଥିରୁ ୟୁରିଆ ପ୍ରସ୍ତୁତ କରିଥିଲେ? ଏଇଟା ପିଲା ଘୋଷା ପାଠଟା, ଏମୋନିୟମ ସିଆନେଟ୍। ସଂକେତ ହେଉଛି NH4, କାର୍ବନ ଆସିବ ନାଇଟ୍ରୋଜେନ CN। ପରୀକ୍ଷାର ସଂକେତ ବି ପଚାରିଦେବ, ବହିରେ ଦେଇନି ସତ, କିନ୍ତୁ ଯେହେତୁ ବହିରେ ସେ ୱାର୍ଡଟା ମେନସନ କରିଛି, ହେଲା, ସାଇନ୍ସ ମାନେ ପଚାରିବ ବାହାରୁ, ଯେତିକି ଅଛି ସେତିକି ଲିମିଟେଡ୍ ନୁହେଁ। ତାପରେ ଦେଖ ପିଲା ଦେଇଛି 72, ସେ କହୁଛି ଇଥାଇନ୍। ଇଥାଇନ୍ ମାନେ କ'ଣ? ଏଟା ଆଲକାଇନ୍, ଇଥା, ତେଣୁ ଆଲକା ଆଲକାଇନ୍ ଶୁଭୁଛି। ତ ଆଲକାଇନ୍ର ଫର୍ମୁଲା CnH2n -2। ଆଚ୍ଛା, ଇଥାଇନ୍ ମାନେ କାର୍ବନ ଦୁଇଟା ଅଛି, ଇଥି ମାନେ କାର୍ବନ ଦୁଇଟା, ତ ସେଇ ଦୁଇ ହେଲେ ଏଚ୍ କେତେ ହେବ?
2 ଦୁଗୁଣେ 4, 2 ଗଲେ 2 ହେଲା। ମନେ ରଖ ପିଲେ, ଇଥାଇନ୍ର ଆଉ ଗୋଟେ ନାଁ ହେଉଛି ଏସିଟିଲିନ୍, ତାର ସାଧାରଣ ନାଁଟା, ଆଉ IUPAC ନାଁ ହେଉଛି ଇଥାଇନ୍। 73 କହୁଛି କେଉଁ ଯୌଗିକର ଉପସ୍ଥିତିରେ ହେଲା। ଏଇଟା କ'ଣ ପିଲେ ଦେଖୁନ, ଏଇଟା ହେଉଛି ଇଥାନଲ, ଏଇଟା ହେଉଛି ଇଥାନୋଇକ୍ ଏସିଡ୍। ତ କେଉଁ ଯୌଗିକର ଉପସ୍ଥିତିରେ ଇଥାନଲଟା ଆମର କ'ଣ ହୁଏ ନା ଇଥାନୋଇକ୍ ଏସିଡ୍ରେ ପରିଣତ ହୁଏ? ଏଇଟା କାର୍ବନ ଯୌଗିକ ପୁରା ଲାଷ୍ଟ ପେଜରେ ଅଛି, ଦେଖିବ, ଅସମ୍ପୂର୍ଣ୍ଣ ଜାରଣ ଗୋଟେ ଅଛି, ସେଇଟା ହୁଏ। କ'ଣ ହୁଏ ନା ତାର ଉତ୍ତର ହେଉଛି ପଟାସିୟମ ପରମାଙ୍ଗାନେଟ୍ ହେଲା, ପଟାସିୟମ ବା ଗୋଟେ ଅଛି K2Cr2O7, potassium dichromate. ତେଣୁ ଆଇଦର ଅମ୍ଳୀୟ ବା କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ ନେଇପାରିବ ବା ପଟାସିୟମ ଡାଇକ୍ରୋମେଟ୍ ନେଇପାରିବ, ଯାହା ବି ଅପସନରେ ଥିବ ସେଇଟା ଉତ୍ତର ହେଇପାରିବ। ତ ଦେଖିବ ବହିରେ ଲାଷ୍ଟ ଲେଖା ହେଇଛି ସେ ଜିନିଷଟା। ମୁଁ ଯେଉଁ କହୁଥିଲି 74 ନମ୍ବରରେ ପଟାସିୟମ ଡାଇକ୍ରୋମେଟ୍ K2Cr2O7ର ଉପସ୍ଥିତିରେ ଇଥାନଲ, ଏଇଟା ହେଉଛି ଇଥାନଲ, କେଉଁଥିରେ ପରିଣତ ହେବ ନା C2H ହେଲା, ଏଇଟା କ'ଣ ହେବ ନା CH3COOHରେ ପରିଣତ ହେବ ବା ଏସିଟିକ୍ ଏସିଡ୍ରେ ପରିଣତ ହେବ ସି, କାରଣ ଆଲକୋହଲଟା ଏସିଡ୍ ହେଇଯିବ। ସେ କହୁଛି ବ୍ୟୁଟେନ୍ରେ କେତୋଟି ଆଇସୋମର? ଦୁଇଟି ପିଲେ, ବ୍ୟୁଟେନ୍ର ଦୁଇଟି, ପେଣ୍ଟେନ୍ର ତିନୋଟି, ହେକ୍ସେନ୍ର ପାଞ୍ଚଟି, ମନେ ରଖିବ। ଆଇସୋମର ପିଲେ ପଡ଼ୁଛି ପିଲେ, ଆଇସୋମର ମାନେ ବିଷୟରେ ଯଦିଓ ତମର ବହିରେ ବେଶୀ ଦେଇନି, ଆଇସୋମର ପଡ଼ୁଛି। ତୁମେ ଆମର ଯେଉଁ ଚ୍ୟାନେଲ୍ ଅଛି ସେଥିରେ ପ୍ଲେ ଲିଷ୍ଟ ଦେଖିବ, ଦଶମର SCP ଦେଖିବ, ସେଥିରେ ଗୋଟେ ମୁଁ ବୁଝେଇଛି ଗୋଟେ ଭିଡ଼ିଓ ଆଇସୋମର ଉପରେ, ତାକୁ ଦେଖିପାରିବ ହେଲା। ଆଉ ଗୋଟେ କଥା, ଯେଉଁମାନେ ପିଲେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଯେଉଁ ଭିଡ଼ିଓ ସବୁ ଆମର ଆସିବ ତୁମେ ତାକୁ ଦେଖିପାରିବ। ସେ କହୁଛି 76 କହୁଛି ଏସିଟିକ୍ ଏସିଡ୍ର ଅନ୍ୟ ନାମ। ଏସିଟିକ୍ ଏସିଡ୍ ହେଉଛି କ'ଣ ନା CH3COOH, ତ ଦୁଇଟା କାର୍ବନ ଅଛି, ଇଥି, ତେଣୁ ଇଥାନୋଇକ୍ ଏସିଡ୍। 77 କହିଲା କିଏ ଆଲକିନ୍? ଆଲକିନ୍ ମାନେ କ'ଣ ନା CnH2n ହେଇଥିବ, ତାହେଲେ ଦ୍ୱିଗୁଣ ହେଇଥିବ। ଏଠି ଦେଖ ଦ୍ୱିଗୁଣ ଅଛି କି ନାହିଁ? ଏଠି ନାହିଁ, ଏଠି ବି ନାହିଁ, ଏଇଠି ଅଛି। 2 ଦୁଗୁଣ 4, ତାର ଦ୍ୱିଗୁଣ ଅଛି, ତ ଏଇଟା ହେଉଛି ଆଲକିନ୍। 78 କହିଲା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ବିଶିଷ୍ଟ ମୌଳିକ କିଏ? ଆଚ୍ଛା, ତ୍ରିବନ୍ଧ ମାନେ ହେଉଛି ଆଲକାଇନ୍, ଆଉ ଆଲକାଇନ୍ ମାନେ କ'ଣ? CnH2n -2 ହେଇଥିବ, ତାହେଲେ ଦୁଇ ଗୁଣରୁ ଦୁଇଟା କମ୍ ଥିବ। ଏଠି ଦେଖ ପିଲେ ଦ୍ୱିଗୁଣ ଅଛି, ଏଇଟା ହବନି ତ୍ରିବନ୍ଧ। ଏଟା ପିଲେ ତିନି ଗୁଣ ଅଛି, ଏଟା ବି ହବନି। ଏଟା ଦେଖ C2H2 ହେଲା, କାରଣ ସି ଯଦି ଏନ୍ ହେଉଛି ମାନେ ଦୁଇ ହେଉଛି, ଏଚ୍ କେତେ ହେଉଛି? ଦୁଇ ଦୁଗୁଣ ଚାରିରୁ ଦୁଇ କମିଲେ ଦୁଇ ହେଉଛି ନା ନାହିଁ? ତ C2H2 ହେଉଛି ଟ୍ରିପଲ ବଣ୍ଡ ବିଶିଷ୍ଟ ମୌଳିକ। ତ ଏଥିରେ ତ୍ରିବନ୍ଧ ଦେଖାଯାଏ, ମାନେ ଆଲକାଇନ୍ ଜାତୀୟଟା। ବୁଝିହେଲା ପିଲେ? ଯାହା ବି ଭିଡ଼ିଓ ଦିଆହେଉଛି, ଯେଉଁ କୋଶ୍ଚିନ୍ ସବୁ ଯଦି ବୁଝି ନ ପାରୁଛ, କ'ଣ ଡାଉଟ୍ ରହୁଛି, ପଚାରି ପାରିବ କମେଣ୍ଟରେ। ବୁଝିହେଲା? ଠିକ ଅଛି। ତାପରେ ପଚାରିଛି 78 ନମ୍ବର, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ମୌଳିକ, ଏଟା ତ ଆମେ ଡିସ୍କସନ୍ କଲେ। 79 କହିଛି କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ତାହେଲେ କେଉଁଟି ପୃକ୍ତ ପଚାରିଛି। ତ କେଉଁଟି ପୃକ୍ତ ନା ଇଥେନ୍। ଏଇଟା ଏଥିଲିନ୍ ମାନେ ଇଥିନ୍ ଗ୍ୟାସ୍, ଏଥିନ୍ ହେଲା, ଏଇଟା ହେଉଛି ଇଥେନ୍। ଏସବୁ ହେଉଛି ଅପୃକ୍ତ, ତ ଇଥେନ୍ ହେଉଛି ଗୋଟେ ପୃକ୍ତ। 80 କହୁଛି ହେକ୍ସେନ୍, ହେକ୍ସେନ୍ର କେତୋଟି ସହସଂଯୋଜ ଅଛି? ହେକ୍ସେନ୍ ମାନେ କ'ଣ ନା ସି ଛଅଟା, 1 2 3 4 5 6, ତ ଛଅଟା କାର୍ବନକୁ ପାଞ୍ଚଟା ବନ୍ଧ ଆସିଲା। କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ମୁଁ କହିଥିଲି ହେକ୍ସେନ୍ ମାନେ କ'ଣ? ଆଲକେନ୍ ଜାତୀୟ, ତ ସି ଛଅ ହେଲେ ଏଚ୍ କେତେ? ତା ଦୁଇ ଗୁଣରୁ ଦୁଇ ବେଶୀ, ତ 6 ଦୁଗୁଣ 12, 2 14। ତ ଷ୍ଟ୍ରକ୍ଚର କରିପାରିବ। ତ ସି ଛଅଟାକୁ ବନ୍ଧ ହେଲା ପାଞ୍ଚଟା, ଆଉ ଏଚ୍ 14ଟାକୁ 14ଟା ବନ୍ଧ ହେଲେ 14 5 କେତେ ନା 19ଟି ବନ୍ଧ। କିନ୍ତୁ ତାକୁ ଆମେ ସହଜରେ କେମିତି କରିବା? ମୁଁ କହିଥିଲି କାର୍ବନ ଛଅଟା ଅଛି ମାନେ କାର୍ବନର ଗୋଟାକର କାର୍ବନର ବାହାର ଚାରିଟା ଇଲେକ୍ଟ୍ରନ ଅଛି, ତ ଛଅଟାକୁ 6 4 24, ଆଉ ହାଇଡ୍ରୋଜେନରେ 14ଟାକୁ 14ଟା ହେଲେ 14 4 କେତେ ହେଲା? ଏ 8, ଇଏ ହେଉଛି କେତେ 3, ତ 38ଟା ଇଲେକ୍ଟ୍ରନ ହେଲା। 38ଟା ଇଲେକ୍ଟ୍ରନ ଭାଗ ନେବେ। କାର୍ବନର ଯେଉଁ ବନ୍ଧ ହୁଏ, କାର୍ବନର ଗୋଟେ ଯେଉଁ ବନ୍ଧ, ଆମେ ଯେଉଁ ଚାରିଟା ବନ୍ଧ କରେ, ଚାରିଟା ଇଲେକ୍ଟ୍ରନ ଭାଗ ନିଅନ୍ତି, କିନ୍ତୁ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ଭାଗ ନିଏ।
ତ କାର୍ବନ ଛଅଟା ଅଛି ମାନେ ଯଦି ଗୋଟେ କାର୍ବନ ଚାରିଟା ଇଲେକ୍ଟ୍ରନ ଭାଗ ନେଲେ, ଛଅଟା କାର୍ବନର 6 ଚଉ 24ଟା ଇଲେକ୍ଟ୍ରନ ଭାଗ ନେବେ। ଆଉ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ଭାଗ ନିଏ, ତ 14ଟା ଅଛି ମାନେ କେତେ? 14ଟା। ତ ସମୁଦାୟ ବନ୍ଧରେ 38ଟା ଇଲେକ୍ଟ୍ରନ ଭାଗ ନେଲେ, ଯଦି 38ଟା ଇଲେକ୍ଟ୍ରନ ଭାଗ ନେଲେ ବନ୍ଧ କେତେଟା ହେବ? ତା ନା ଗୋଟେ ବନ୍ଧରେ ଦୁଇଟା ଇଲେକ୍ଟ୍ରନ ହେଲେ 38ଟା ଇଲେକ୍ଟ୍ରନର କେତେଟା ବନ୍ଧ ନା ଦୁଇ ହରିଦେଲେ 19ଟା। ବୁଝିହେଲା? ତ ତମେ ଷ୍ଟ୍ରକ୍ଚର କରି କରିପାରିବ, ଟେକ୍ନିକ୍ ୟୁଜ୍ କରି ବି କରିପାରିବ। ଟେକ୍ନିକ୍ କ'ଣ ନା ଆମର ହେକ୍ସାନ ପଚାରିଛି, C6H14। ତ କାର୍ବନ ଛଅଟା ହେଲେ ପାଞ୍ଚଟା ବନ୍ଧ ଆସିବ, ଆଉ ଏଚ୍ 14ଟାକୁ 14ଟା, 19ଟା ବନ୍ଧ ହେଲା। ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି, ଯାହାକୁ ଯେଉଁଟା ଭଲ ଲାଗୁଛି କରିପାରିବ, କିମ୍ବା ଷ୍ଟ୍ରକ୍ଚର ବନେଇଦେବ, ଗଣିଦେବ, ଲେଖିଦେବ, ଆଉ ଭୁଲ ହେବାର ଚାନ୍ସ ନାହିଁ। 81ରେ କହିଲା, କାର୍ବନ ବା C+ କାଟାୟନ ସୃଷ୍ଟି କରିପାରେ ନାହିଁ କାହିଁକି? କାହିଁକିନା ଚାରୋଟି ସେ କାହିଁକି ଚାରିଟା କରି ମାନେ କାଟାୟନ କରିପାରିବନି? କାଟାୟନ ମାନେ କ'ଣ ନା ଇଲେକ୍ଟ୍ରନ ତ୍ୟାଗ କରିବ, ପଜିଟିଭ ହେବ। ତ ତ୍ୟାଗ କାହିଁକି କରିପାରେନି ନା ଚାରୋଟି ଇଲେକ୍ଟ୍ରନ ଅପସାରଣ ଦ୍ୱାରା ପ୍ରଚୁର ଶକ୍ତି ନିର୍ଗତ ହେବ। ଏଇଟା ଭୁଲ। ଚାର ଇଲେକ୍ଟ୍ରନ ଅପସାରଣ ପାଇଁ ବହୁତ ଶକ୍ତି ଆବଶ୍ୟକ ହେବ ଏଇଟା ହେଲା। କାହିଁକିନା କାର୍ବନର ଯେଉଁ ଚାରିଟା ଇଲେକ୍ଟ୍ରନ ଅଛି, ତାକୁ ନ୍ୟୁକ୍ଲିୟସ ମାନେ ଟାଣିକି ରଖିଛି, ତାକୁ କାଢ଼ିବା ପାଇଁ ହେଲେ ଆମକୁ ଅଧିକ ଶକ୍ତି ଦେବାକୁ ପଡ଼ିବ, ଶକ୍ତି ଆବଶ୍ୟକ ହେବ, ହେଲା, ଅପସାରଣ ହେବନି। ତେଣୁ ଉତ୍ତର ହେଉଛି ଏ। ଏବେ ଦେଖିବା ପିଲେ 82 ନମ୍ବର। 82 କହିଛି, ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଂକେତ ଥାଏ କିନ୍ତୁ ଅଣୁ ଭିତରେ ପରମାଣୁର ସାଜସଜ୍ଜା ପୃଥକ ଥାଏ, ତାକୁ କ'ଣ କହନ୍ତି? ଏଇଟା ପିଲା ଡାଇରେକ୍ଟ ଡେଫିନେସନ ପଚାରି ଦେଇଛି, କ'ଣ ନା ଆଇସୋମର ହେଲା। ଅଣୁସଂକେତ ଏକା ଥିବ କିନ୍ତୁ ଭିତରେ ପରମାଣୁ ସଜ୍ଜା ପୃଥକ ହେଇଥିବ। ପିଲେ କେଉଁଠି ଆଲକୋହଲ ପଚାରିଛି। ଆଲକୋହଲ ମାନେ କ'ଣ ନା OH ଥିବ, ଦେଖ ଅଛି OH ହେଲା, ତ ଇଏ ହେଉଛି ଆଲକୋହଲ। ଏଇଟା କ'ଣ ନା ଇଥାନଲ। 84 ନମ୍ବର କହିଛି, ଇଥେନ୍ ଅଣୁର ବନ୍ଧ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ ଦରକାର? ଆଚ୍ଛା, ଇଥେନ୍ ମାନେ କ'ଣ ନା C2। Ethane ହେଉଛି ଆଲକେନ୍ ଜାତୀୟ, CnH2n+2। ତ C2 ହେଲେ 2 ଦୁଗୁଣେ 4 ପ୍ଲସ୍ 2 6। କେତୋଟି ଇଲେକ୍ଟ୍ରନ? ଦେଖ, ମୁଁ କହିଥିଲି ଯଦି କାର୍ବନ ଗୋଟେ ଅଛି ଚାରିଟା ଇଲେକ୍ଟ୍ରନ, ଏଟା କାର୍ବନ ଦୁଇଟା ଅଛି ମାନେ 2 ଚଉ 8ଟା ଇଲେକ୍ଟ୍ରନ ତାର ଭାଗ ନେବେ, ଆଉ ଏଚ୍ ଛଅଟା ମାନେ ତାର ଛଅଟା ଇଲେକ୍ଟ୍ରନ। ତ 8 6 କେତେ ନା 14ଟା ଇଲେକ୍ଟ୍ରନ। ତ 14ଟା ଇଲେକ୍ଟ୍ରନ, ବନ୍ଧ ହେଉଛି ସାତଟା ହେଲା। 85ରେ କହିଛି ଆଣବିକ ବସ୍ତୁତ୍ୱ କେତେ? ଆଚ୍ଛା, C4 କହିଛି, କାର୍ବନର ବସ୍ତୁତ୍ୱ ହେଉଛି 12 you, ହାଇଡ୍ରୋଜେନର ହେଲା 1 you. ତ କାର୍ବନ ଅଛି ଚାରିଟା, ତ 4 ଗୁଣ, ହାଇଡ୍ରୋଜେନ ଅଛି ଆଠଟା, 8 ଗୁଣ, ତ 12 ଚଉ 48, 8 କେ 8, ହେଲା କେତେ ହେଲା? 56। ଉତ୍ତର ହେଉଛି ବି। ବୁଝିଲା? ଏଗୁଡ଼ା ନବମ ପାଠ ପିଲେ, ବସ୍ତୁତ୍ୱ ବାହାର କରିବା ଏସବୁ ହେଉଛି କାହାର ପାଠ? ନବମ କ୍ଲାସରେ ପଢ଼ିଛ, ତ ଆରାମସେ କରିପାରିବ। ଯଦି କାହାର ମନେ ଭୁଲ ଯାଇଛ ତ ସେଠି ଦେଖିଦିଅ ବହିଟା ଥରେ, କାରଣ ପରୀକ୍ଷାରେ ପଡ଼ୁଛି, ପଡ଼ିବ। ଏଠି ଗଲା ବେଳେ 86ରେ ବେଞ୍ଜିନ୍ ଅଣୁରେ କେତୋଟି ବନ୍ଧ ଅଛି? ଦ୍ୱିବନ୍ଧ କେତେଟା ଅଛି? ତ ଦ୍ୱିବନ୍ଧ ତିନିଟା ଅଛି ବେଞ୍ଜିନରେ, ହେଲା, ତମେ ଜାଣିଛ ଦ୍ୱିବନ୍ଧ ତିନିଟା ଅଛି। ଦେଖ ବୋଲେ 87 କ'ଣ ଦେଇଛି? କିଏ ଜଳିଲେ ଧୂଆଁ ଉତ୍ପନ୍ନ ହୋଇଥାଏ? ଆଚ୍ଛା, ଗନ୍ଧକର୍ପୂର। ଏମାନେ ତ ସବୁ ପୃକ୍ତ ହାଇଡ୍ରୋକାର୍ବନ, ଆଉ ସ୍ୱଚ୍ଛ ଶିଖା ବାହାରିବ। 88 କହିଛି ଯେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ହେବ? ହେଲା, ତ ଧୂଆଁ ତ ଆମର କେଉଁ ରଙ୍ଗର ନା କଳା ରଙ୍ଗର ଧୂଆଁ ବାହାରିବ। ଆଉ ଶିଖାଟା କେଉଁ ରଙ୍ଗର ହେବ ନା ଅସମ୍ପୂର୍ଣ୍ଣ ମାନେ ହଳଦିଆ ଶିଖା। 89 କହିଛି, ତ ଏଠି ଉତ୍ତର ହେବ କଳା, ହେଲା, ସେ ଧୂଆଁ ପଚାରିଛି ନା, ତ କଳା ଧୂଆଁ ଲେଖିବ। 89 କହିଛି ଆଲକୋହଲ କାହା ଉପସ୍ଥିତିରେ କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଏ? ନା କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ ନା ଅମ୍ଳୀୟ? ଆଚ୍ଛା, ଆମେ ଜାଣିଛେ ଯେ ପଟାସିୟମ ପରମାଙ୍ଗାନେଟର ଉପସ୍ଥିତିରେ ହିଁ ହୁଏ, କିନ୍ତୁ କ୍ଷାରୀୟ ନା ଅମ୍ଳୀୟ, ମୁଖ୍ୟ ଜିନିଷ ହେଉଛି ଏଇଟା।
କାରଣ ପଟାସିୟମ ପରମାଙ୍ଗନେଟଟା କ'ଣ ନା ଗୋଟେ କ୍ଷାରୀୟ ନା ଅମ୍ଳୀୟ, ତାକୁ ଦେଖିବାକୁ ଲେଖିବ। ତ 89 ଉତ୍ତର ହେଉଛି ଏ, କାରଣ ପଟାସିୟମ ପରମାଙ୍ଗନେଟ ହେଉଛି କ୍ଷାରୀୟ ପ୍ରକୃତିର। ଦେଖ ପିଲେ, 90 ଉତ୍ତର କହିଛି, କେଉଁଟି କୋଇଲା ଓ ପେଟ୍ରୋଲିୟମରେ କିଛି ପରିମାଣରେ ଥାଏ? ଆଚ୍ଛା, କୋଇଲା ଓ ପେଟ୍ରୋଲିୟମରେ କାର୍ବନ ହାଇଡ୍ରୋଜେନ ତ ଥାଏ, ହାଇଡ୍ରୋକାର୍ବନ ରହିବ, ତା ସହିତ ଆଉ କ'ଣ ଥାଏ ନା ନାଇଟ୍ରୋଜେନ ଆଉ ସଲଫର। ମନେ ରଖ, ସେଥିପାଇଁ ଆମର ବାୟୁ ଦୂଷିତ ଆକାର ନାଇଟ୍ରସ୍ ଅକ୍ସାଇଡ୍ ହେଉ ବା ସଲଫର ଡାଇଅକ୍ସାଇଡ୍ ହେଉ ବାୟୁକୁ ଯାଉଛି। ତ ପିଲା, ଆମର 90ଟା କୋଶ୍ଚିନ୍ ସରିଗଲା। ଏବେ ଦେଖିବା 91 ନମ୍ବର କୋଶ୍ଚିନ୍, କେଉଁ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ? ଆଚ୍ଛା, କାହା ଡେଫିନେସନ କ'ଣ ସେ ପଚାରି ଦେଇଛି। ଆଉ ତାହେଲେ ଏକା ଅଣୁ ସଂକେତ, ଅଣୁ ଭିତରେ ପରମାଣୁ ସଜ୍ଜା ସମାନ ଥିବ, ଏଇଟା ହବନି। ଏକା ଅଣୁ ସଂକେତ ଥିବ ଆଉ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ଥିବ, ଏଇଟା ହେଉଛି ଉତ୍ତର। ହେଲା। 92 କହିଛି, ପ୍ରପେନର କେତୋଟି ହାଇଡ୍ରୋଜେନ ଅଛି? ପ୍ରପେନ ହେଉଛି ପିଲା କ'ଣ ନା C3H8। ତ ହାଇଡ୍ରୋଜେନ କେତେଟା ନା 8ଟା। ବୁଝିହେଲା? ତ ପିଲା, 92 ଗଲା ପରେ ଦେଖିବା 93। 93 କ'ଣ କହିଛି ଦେଖିବା ଟିକେ। ଆଚ୍ଛା, 93 କ'ଣ କହିଲା? ମିଥେନର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ ଭାଗ ନିଏ? ମିଥେନ ହେଉଛି CH4। ତ କାର୍ବନର ତ 4ଟା ଇଲେକ୍ଟ୍ରନ ଥିବ, ଆଉ ହାଇଡ୍ରୋଜେନର ଗୋଟେ ଗୋଟେ ହେଲେ 4ଟା ଅଛି ହାଇଡ୍ରୋଜେନ, ତ ଚାରିଟା, ଚାରି ଚାରି କେତେ ନା 8ଟି ଇଲେକ୍ଟ୍ରନ ଭାଗ ନେବ। 94 କହିଲା, କେଉଁ ମୌଳିକ କାଟିନେସନ ଧର୍ମ ପ୍ରଦର୍ଶନ କରନ୍ତି? କାର୍ବନ ଆଉ ସିଲିକନ, 14 ନମ୍ବର ଗ୍ରୁପରେ ଅଛନ୍ତି ଏମାନେ। 95 କହିଯା, ଫୁଲରିନରେ କାର୍ବନ ସଂଖ୍ୟା କେତେ ନା 60, ତୁମର ବହିରେ ଅଛି C60। ହେଲା। 96, କାର୍ବୋକ୍ସିଲିକ ଏସିଡର ସକ୍ରିୟ ଗ୍ରୁପ କ'ଣ ନା COOH। ହେଲା, ଆମେ ଜାଣିଛେ କାର୍ବୋକ୍ସିଲିକ ମାନେ COOH। ବୁଝିଲା ପିଲେ? ଠିକ ଅଛି ପିଲେ, ଦେଖ, ଆମେ ଯେଉଁ ଭିଡ଼ିଓରେ ଗୋଟେ ବିଷୟକୁ ଦୁଇଟା ପାର୍ଟର କରି ଭିଡ଼ିଓ କଲେ, ତ ଏତିକି କୋଶ୍ଚିନ୍ ବି ସଫିସିଏଣ୍ଟ ନୁହେଁ। ତମେ ଏତିକି ଗୋଟେ ଫଣ୍ଡା ତୁମର କ୍ଲିୟର ହେଇଗଲା, କିନ୍ତୁ ଏତିକି କରିସାରିଲା ପରେ ବାକି ତୁମ ପାଖରେ ଯେଉଁ ଟେଷ୍ଟ ପେପର ଅଛି, ତୁମେ ସେଥିରୁ ମଧ୍ୟ କିଛିଟା କୋଶ୍ଚିନ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରିବ। ଯାହା ଡାଉଟ୍ ରହୁଛି ମୋତେ ପଚାରିବ। ହେଲା। 96 କହିଛି। ଆଚ୍ଛା ଦେଖ, 97 କହିଛି, ବ୍ୟୁଟାନାନ୍ ସକ୍ରିୟ ଗ୍ରୁପ କ'ଣ? ବ୍ୟୁଟାନୋନ୍, ଆକ୍ଚୁଆଲି ଏଟା ବ୍ୟୁଟାନୋନ୍ ହେଲେ ସକ୍ରିୟ ଗ୍ରୁପ ହେଉଛି କିଟୋନ୍। 98 କହିଲା, କେଉଁଟି ସଂରଚନାତ୍ମକ ଆଇସୋମର ଗଠିତ ହୋଇପାରିବ ନାହିଁ? ଆଚ୍ଛା, ତ କାହାର ଆଇସୋମର ହେବନି? ଏଇଟା ସେ ତିନିଟା ଅଛି ତ ହେଇପାରିବନି। ଆଇସୋମର ପାଇଁ ଦରକାର ଅତି କମରେ ଚାରିଟା କାର୍ବନ, ତ ସେ ତିନିଟା ହେଲା ହେବନି। ଏଇଟା ହେଇପାରିବ, 4 ଦୁଗୁଣ 8 ପ୍ଲସ୍ 2 10, ବ୍ୟୁଟାନ୍, ଏଇଟା ହେଇପାରିବ। ଏଇଟା C6H14, ଏଠି ବି ହେଇପାରିବ, ଏଠି ବି ହେଇପାରିବ। ତାହେଲେ ସେ କ'ଣ ପଚାରିଥିଲା? ହେଇପାରିବ ନାହିଁ ତ ଆଉ, ତ ଉତ୍ତର ହେଉଛି ଏ। ଆଉ ହେଲା, ହେଇପାରିବନି, କାରଣ କାର୍ବନ ତିନିଟା ହେଲେ ହେଇପାରିବନି। ଆଇସୋମର ପାଇଁ ମିନିମମ୍ ଚାରୋଟି କାର୍ବନ ଦରକାର। ବ୍ୟୁଟେନର ତିନିଟା ଆଇସୋମର, ସରି, ଦୁଇଟା ଆଇସୋମର, ପେଣ୍ଟେନର ତିନିଟା, ଆଉ ହେକ୍ସେନର ମନେ ରଖ ପାଞ୍ଚଟା। ହେଲା, ଠିକ ଅଛି। ତ ଏ ଥିଲେ ପିଲା ଆମର 98 କୋଶ୍ଚିନ୍। ତାପରେ ଦେଖିବା 99 କ'ଣ କହିଛି। 99 କହିଛି, ଦେଖ, 99 କ'ଣ କହିଛି ନା 82ଟା ହାଇଡ୍ରୋଜେନ ଥିବା ଆଲକେନ୍। ଆଚ୍ଛା, ଆଲକେନ୍ ହେଉଛି CnH2n+2। ତ ହାଇଡ୍ରୋଜେନ 82 ମାନେ ଏଇଟା ହେଉଛି 82, ତାହେଲେ 2n+2 ହେଉଛି 82। ତାହେଲେ 2n ହେଉଛି 82ରୁ 2 ଗଲେ 80, ଏନ୍ ହେଉଛି 40। ତାହେଲେ କାର୍ବନ କେତେ ନା ଏନ୍ ମାନେ 40ଟା। 100 କହିଲା, କେଉଁଟି କାର୍ବନର ଅପର ରୂପ ନୁହଁ? ହୀରା ତ ରୂପ, ଫୁଲରିନ୍ ବି ହେବ ରୂପ, ଗ୍ରାଫାଇଟ୍ ବି ରୂପ, ଏଇଟା ନୁହେଁ, ଏଇଟା ତା ଯୌଗିକଟା CO ହେଲା ବା CO2। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଦୁଇ ବନ୍ଧ ଥିବା ଚକ୍ରୀୟ କାର୍ବନ ଯୌଗିକ କିଏ? ତାମାନେ କହିଲା ପର୍ଯ୍ୟାୟକ୍ରମ ମାନେ କ'ଣ? ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ। କିଏ ସେ? ବେଞ୍ଜିନ୍। ବେଞ୍ଜିନରେ ପର୍ଯ୍ୟାୟକ୍ରମେ ଗୋଟେ ଛାଡ଼ି ଗୋଟେ ଡବଲ ବଣ୍ଡ ଥାଏ। ତ ସେ ଟେକ୍ନିକରେ ପଚାରିଦେଲା, ପର୍ଯ୍ୟାୟକ୍ରମେ ମାନେ ଗୋଟେ ଛାଡ଼ି ଗୋଟେ, ଦୁଇ ଦୁଇଟା ଛାଡ଼ି ଗୋଟେ, ଏମିତି ପର୍ଯ୍ୟାୟ ମାନେ ସେଇଆ। ତାପରେ ଦେଖ ପିଲେ, 102 କ'ଣ କହିଛି? 102 କ'ଣ କହିଲା ନା ଯୌଗିକ ଅଣୁର ସଂକେତ ଏତିକି ଦେଇଛି, ତାହେଲେ କେଉଁ ହୋମୋଲଗ ଶ୍ରେଣୀର ଅଟେ ହେବ ଏଟା?
ଆଚ୍ଛା, 50 ଦ୍ୱିଗୁଣେ 100, 50 ଦ୍ୱିଗୁଣେ 100ରୁ 2 କମ୍ ଅଛି, ତାହେଲେ କ'ଣ ନା ଆଲକାଇନ୍, କାରଣ ଆଲକାଇନ୍ ହେଉଛି CnH2n-2। 103 କହିଲା, ଆଲକୋହଲର ହୋମୋଲଗସ ଶ୍ରେଣୀର ଚତୁର୍ଥ ଯୌଗିକ କିଏ? ଚତୁର୍ଥ ପୁଣି ଆଲକୋହଲ ପଚାରିଛି, ତେଣୁ ଚତୁର୍ଥ ମାନେ କ'ଣ ନା C4H କେତେ ହେବ ନା 2 ଚଉ 8, 2 10। ଆଲକୋହଲ ପଚାରିଲେ କ'ଣ ନା C4, alcohol ପାଇଁ ଗୋଟେ ନେଇଯିବ OH, କାରଣ ଆଲକୋହଲର ସିଙ୍ଗଲ ବଣ୍ଡ, ଗୋଟେ ଏଚ୍ କାଟିଦିଅ ଏଇଠୁ, ନା C4H9OH ହେଲା, କାରଣ ଆଲକୋହଲ ଆମର ଗୋଟେ ବଣ୍ଡ ନେଇଯିବ ନା, ଆଉ ଏଚ୍ ଗୋଟେ ବଳି ମାନେ କମିଯିବ। 104 କହିଲା, କେଉଁଟି ତ୍ରିବନ୍ଧ ଗଠନ କରେ? ତ୍ରିବନ୍ଧ ମାନେ କ'ଣ ନା CnH2n-2, ତାମାନେ 2 ଗୁଣରୁ 2ଟା କମ୍ ଥିବ। ଦେଖ କୋଉଠି ଏଇଟା, 2 ଗୁଣରୁ 2ଟା କମ୍ ଅଛି, ହେଇଗଲା ଉତ୍ତର। ଆଉ ଏଠି 2 ଗୁଣ ଅଛି, ଏଠି 2 ଗୁଣ ଅଛି, ଏଠି 3 ଗୁଣ ଅଛି, ଏଇଟା ହବନି, ରିପିଟ୍ ହେଇଯିବ। କୋଶ୍ଚିନ୍ଟା ଆଗରୁ ବି କରିଥିଲି, କୋଶ୍ଚିନ୍ କିଛିଟା ବି ରିପିଟ୍ ସେ କରିଦେଉଛି, ବହୁତ ଚାଲାକ। ଦେଖ ପିଲେ, ଆଜିର ଆମର ପୁଣି ଭିଡ଼ିଓର 105 ନମ୍ବର କୋଶ୍ଚିନ୍ କହିଛି। ଆଚ୍ଛା ଦେଖ ପିଲେ, 105 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଗୁଡ଼ିକ ଶକ୍ତ କାହିଁକି? ନା କାର୍ବନର ପରମାଣୁ ଛୋଟ ହେଇଥିବାରୁ ହେଲା, କାରଣ କାର୍ବନର କେ ସେଲରେ 2ଟା, ଏଲ୍ ସେଲରେ 4ଟା, ତ ବନ୍ଧଟା ହେଉଛି କେଉଁ ସେଲରେ? ଏଲ୍ ସେଲରେ, ନ୍ୟୁକ୍ଲିୟସ୍ ପାଖରେ। ତେଣୁ ଛୋଟ ଆକାର ଯେହେତୁ, ତେଣୁ ତାର ଇଲେକ୍ଟ୍ରନ ଯୁଗଳକୁ ସେ ନ୍ୟୁକ୍ଲିୟସ୍ କ'ଣ କରେ? ଶକ୍ତ ଭାବେ ଧରି ରଖିଥାଏ। ଆଉ କ'ଣ ଉଭୟ ବି ଦେଇଛି? ନାହିଁ, ଏଇଟା ତ ଆଉ ସି ହେଲା। 106 ହେଇଛି, କାହିଁକିନା କାର୍ବନର ଯଦି ତ 4 ଠିକ୍ ଅଛି, ସିଲିକନର ତ 4 ନା, ତ ସିଲିକନ କ'ଣ ଦୃଢ଼ ହେଉଛି? ହଉନି। ତେଣୁ ଉତ୍ତର ହେଉଛି ସି। ଦେଖ ପିଲେ, 106 କ'ଣ କହିଛି ନା ମିଥେନର ଗଳନାଙ୍କ କେତେ କେଲଭିନ ପଚାରିଛି, ତ ଉତ୍ତର ହେଉଛି 90 କେଲଭିନ। ଡାଇରେକ୍ଟ ବହିରୁ ଏଇଟା ପଚାରିଛି, ବହିରେ ସବୁ ଦେଇଦେଇଛି, ତାକୁ ଦେଖିଦେବ ଟିକେ। ପିଲେ, ଆଜିର ଭିଡ଼ିଓରେ ଆମେ କ'ଣ କଲେ ନା କାର୍ବନ ଯୌଗିକର ବାକି ଯାହା ରହିଥିଲା ତାକୁ କରିଦେଲେ, ସମୁଦାୟ 106ଟା କ୍ୱେଶ୍ଚିନ୍ ହେଇଗଲା 2ଟା ପାର୍ଟରେ। ଯିଏ ପ୍ରଥମ ପାର୍ଟ ଦେଖିନାହ ଦେଖିଦେବ, ହେଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବ। ଓକେ ପିଲେ, ଧନ୍ୟବାଦ।